ହ୍ୟାଲୋ, ହାଏ, ନମସ୍କାର, welcome to my channel Anuradha ଲାଇଫଷ୍ଟାଇଲକୁ। ତ ଆଜି ଆମେ ଦେଖନ୍ତୁ, ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି କାର୍ରୁ। ତାମାନେ ଆମେ ଯାଉଛୁ ଆଜି କେନ୍ଦ୍ରାପଡ଼ା, ମତଲବ ମୋ ବାପାଙ୍କ ଘର ସେଠି, ଆମ ଘର କେନ୍ଦ୍ରାପଡ଼ା। ତ ସେଠି ଆଜି ପୂଜା ହେବାର ଅଛି, ଶନିଙ୍କ ମନ୍ଦିରରେ ପୂଜା ହେବାର ଅଛି। ତ ସେମିତି ବି କାଲି ରାକ୍ଷୀ ଅଛି। ତ ଏ ମାମା ପ୍ଲିଜ୍, ରାକ୍ଷୀ ଅଛି, ତ ସେଥିଲାଗି ଆମେ ଯାଉଛୁ। ତ ରିଟର୍ନ ବୋଧେ କାଲି କରିବୁ, ନହେଲେ ମଣ୍ଡେ କରିବୁ, ଆଉ ଦେଖାଯାଉ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, please do like, share and subscribe. Subscribe ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଯାଉଛି ମୋ ବାପାଙ୍କ ଘରକୁ, ପହଞ୍ଚିକି ସେଠି ଆପଣଙ୍କୁ ଦେଖାଉଛି କ'ଣ କ'ଣ ହେଉଛି ସବୁ।
ଏବେ ଆମେ ବାହାରିଲେ ବାଟରେ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡରେ କେମିତି ମାନେ ମ୍ୟୁଜିକ୍ ବାଜୁଛି। ପୁରା ପୁରୁଣାର ମ୍ୟୁଜିକ୍ ବହୁତ ବଢ଼ିଆ ଲାଗେ ଆମକୁ ଶୁଣିବାକୁ। ତ ଶୁଣି ଶୁଣି ଚାଲିଲୁ। ତ ଏବେ ଆମେ ବାହାରି ପଡ଼ିଲେ। ଆସିଲେ ଦେଖିଲା ବେଳକୁ ଏଠି ପୂଜା ଷ୍ଟାର୍ଟ ହେଇଯାଇଥିଲା। ତ ଆମେ ଘରେ ପହଞ୍ଚିକି ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରି ପଳେଇ ଆସିଲୁ ମନ୍ଦିର। ବାବା ମା ହେରିକା ସମସ୍ତେ ମନ୍ଦିରରେ ଥିଲେ, ଆମେ ସିଧା ମନ୍ଦିର ପଳେଇ ଆସିଲୁ।
ସର୍ବଶାସ୍ତ୍ର ପରିକାର୍ତେଶ୍ୱରାୟ ସ୍ୱାହା। ଇଦଂ ଓಂ ଯତ ପ୍ରଥମ ଜାୟମନୋ ସମୁଦାୟ ବାପୁରେ ସତ୍ସନ ପକ୍ଷାଗଣ ବାହୁ ଉପସୂର୍ଯ୍ୟ ମହିରାତ।
ଏଇଟା ହେଉଛି ଆମ ଘରଠୁ ପାଖାପାଖି 2-3 କିଲୋମିଟର ପାଖାପାଖି ହେବ। ତ ଏଇଟା ହେଉଛି ଶନି ମନ୍ଦିର। ଶନି ମନ୍ଦିରରେ ଏଠି ହନୁମାନ ଠାକୁର ଅଛନ୍ତି, ଗଣେଶ ଠାକୁର ଅଛନ୍ତି, ସମସ୍ତେ ଅଛନ୍ତି। ତ ଆମର ଆକ୍ଚୁଆଲି ମୋ ବାବାଙ୍କ ପାଇଁ ଗୋଟେ ଶନି ପୂଜା କରିବାର ଥିଲା, ତ ସେଠି ପୂଜା ଷ୍ଟାର୍ଟ ହେଇଯାଇଛି। ତ ଏଠି ଆସି ମୁଁ ବି ଟିକେ ମୋ ବୋଉକୁ ଆସି ଟିକେ ହେଲ୍ପ କରିଦେଲି ଫଳ ଫଳ କାଟିବାରେ। ତ ଆମେ ମା ଝିଅ ମିଶିକି ଫଳ ଫଳ ସବୁ କାଟିଦେଲୁ। ତାପରେ ପୂଜା ଷ୍ଟାର୍ଟ ହେଇଗଲା। ପୂଜା ଷ୍ଟାର୍ଟ ହେଇ କମ୍ପ୍ଲିଟ୍ ବି ହେଇଗଲା। ତ ଏଠି ଆସିକି ନମସ୍କାର କରିବାକୁ କହିଲି ଠାକୁରକୁ। ଠାକୁର ତା ପଛପଟେ, ସେ ନମସ୍କାର ହେଉଛି ଏପଟେ।
ରାମଚନ୍ଦ୍ରାୟ ରାମ ରାମାୟ ନମୋ ରାମଚନ୍ଦ୍ରାୟ
ଏବେ ପୂଜା ମାନେ ସରିଗଲାଣି। ତ ଏବେ ଆଳତି ହେଉଛି। ତ ଆଳତି ବି ସମସ୍ତେ ନେଇଗଲୁ। ମୋ ବୋଉ ତାର ସମସ୍ତଙ୍କୁ ଜଣ ଜଣଙ୍କୁ କହୁଛି, "ତୁ ନେ, ତୁ ନେ ଆଳତି।" ସେ କହୁଛି, ତ ସମସ୍ତଙ୍କୁ ଗୋଟେ ଗୋଟେ। ମୋ ବୋଉର ଏଇଟା ହେଉଛି କାମ, ସମସ୍ତଙ୍କୁ ଜବରଦସ୍ତି କରି କହିବ, "ନିଅ ଆଳତି ନିଅ, ଭୋଗ ଖାଅ।" ତ ସେଥିଲାଗି ଚାଲିଛୁ, ସମସ୍ତେ ଆଳତି ନେଉଛୁ। ଏଠି ମୋ ବଡ଼ ମାନେ ଆମ ମୋ ବଡ଼ ଭାଇ, ସାନ ମାନେ ହଜବେଣ୍ଡ ଆଉ ମୋ ଝିଅ, ବାପା, ବୋଉ ସମସ୍ତେ ଅଛନ୍ତି। ଆଉ ମୋ ସାନ ଭଉଣୀ ଘରେ ଅଛି, ତ ସେ ରୋଷେଇବାସ କରୁଛି ସେଠି। ତ ଏଠି ଆମର ପୂଜାପୂଜି ହେଉଛି।
ଦର୍ଶନ କଲ? ଦର୍ଶନ କଲ?
ତ ପୂଜା ଏବେ କମ୍ପ୍ଲିଟ୍ ହେଇଗଲା। କଳସୀ ବୁଡ଼େଇବାର ଥିଲା, ତ ମୋ ବାବାଙ୍କୁ ବ୍ରାହ୍ମଣ କହିଲେ ମାନେ ନଦୀ ପାଖକୁ ଯିବାକୁ ପଡ଼ିବ କଳସୀ ନେଇକି। ତ ସେଥିଲାଗି ବାବାଙ୍କୁ ମନା କରାହେଲା, କହିଲା ନା ବାବା ଯିବେନି, ସେଥିଲାଗି ମୋ ଭାଇ ନେଇଯାଉଛି। ତ ପୂଜା ସରିଲା ବେଳକୁ ବର୍ଷା ବି ଷ୍ଟାର୍ଟ ହେଇଗଲା। ତ ଦେଖନ୍ତୁ, ଏଠି ପୁରା ବହୁତ ବଢ଼ିଆ ବର୍ଷା ପକାଉଛି ଟୁପୁ ଟୁପୁ। ତ ମୋ ଭାଇକି ନନା କହିଲା ଭିତରେ ସେ ସାଙ୍ଗେ ସାଙ୍ଗେ ନେଇଗଲା। ମୋ ବୋଉ ମନା କରୁଥିଲେ କି ନାଇଁ, ବର୍ଷା ହେଉଛି, ଯାଆନା ବୋଲି। ବଟ୍ ସେ କହିଲା, ନାଇଁ ନାଇଁ, ନନା କହିଛନ୍ତି ମାନେ ମୁଁ ନେଇକି ଭସେଇ ଦେଇକି ଆସେ। ତ ସେ ସେଠୁ ଗଲା ଭସେଇବାକୁ। ଏଠି ଆମେ ସମସ୍ତେ ପୂଜା ପାଖରେ ଥିଲୁ। ବର୍ଷା ବି ହେଉଥିଲା, ପୂଜା ବି ସରିଗଲାଣି। ତ ଭୋଗ ଖାଇକି ଏବେ ସମସ୍ତେ ବାହାରିଲୁ ଘରକୁ। ଗୋଟେ କଳାର ମୁଗୁନି ପଥର ଥାଏ, ତାଙ୍କୁ କ'ଣ କୁହାଯାଏ ମୁଁ ଜାଣିନି। ସେଇଟା ଠାକୁରଙ୍କର ଗୋଟେ କ'ଣ। ତ ସେଇଠି ଜଡ଼ା ତେଲ ତା ଉପରେ ଢଳାଯାଏ। ବାବା ସେଠି ଜଡ଼ା ତେଲ ଢାଳିଲେ। ତ ଢାଳି ସାରିଲା ପରେ ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହୁଥିଲି, ଗଣେଶ ଠାକୁର ଅଛନ୍ତି, ହନୁମାନ ଠାକୁର ଅଛନ୍ତି, ବହୁତ ବଡ଼ ହନୁମାନ ଠାକୁର ଅଛନ୍ତି। ବହୁତ ବଢ଼ିଆ ଲାଗେ ସେ ମନ୍ଦିର। ମୁଁ ଯେତେବେଳେ ମ୍ୟାରେଜ୍ କରିନଥିଲି, ସେତେବେଳେ ବି ମୁଁ ଆସୁଥିଲି ମନ୍ଦିରକୁ। ବଟ୍ ମ୍ୟାରେଜ୍ କରିସାରିଲା ପରେ ଆଉ ତ ଟାଇମ୍ ହୁଏନି, ଯାଇପାରେନି। ମ୍ୟାରେଜ୍ ଯେତେବେଳେ ନ କରିଥିଲି, ତ ସେତେବେଳେ ମୁଁ ପ୍ରାୟ ଆସେ ମନ୍ଦିରକୁ।
ତ ଆସିକି ଏବେ ଆମେ ଘରେ ପହଞ୍ଚିଲୁ। ଘରେ ପହଞ୍ଚିଲା ବେଳକୁ ମୋ ସାନ ଭଉଣୀ ଖାଇବା ରେଡ଼ି କରିଥିଲା, ଭାତ, ଡାଲମା, ଅରୁଆ ଭାତ, ଡାଲମା, ଜହ୍ନି ଆଳୁ ତରକାରୀ, ଆଉ ଗୋଟେ କ'ଣ କରିଥିଲା ମୋର ମନେ ପଡ଼ୁନି, ଆଉ ଖଟା କରିଥିଲା। ଅରୁଆ ଭାତ, ଡାଲମା, ଜହ୍ନି ଆଳୁ ତରକାରୀ, ଖଟା ଆଉ ଭଜା କରିଥିଲା। ଇଏ ହେଉଛି ମୋ ସାନ ଭଉଣୀ। ତ କ୍ୟୁଟ୍ଟା, ସବୁବେଳେ ରୋଷେଇ ଏତେ ବଢ଼ିଆ କରେ ନା, ସବୁବେଳେ ରୋଷେଇ ଦାୟିତ୍ୱ ତ ତାର। ତ ଏବେ ଆମେ ଆସିଲୁ ଗାଁ ଭିତରକୁ, ମାନେ ଆମେ ଯେଉଁଠି ପୁରୁଣା ଘର ଥିଲା, ତ ସେ ଗାଁ ଭିତରକୁ ଆସିଲୁ। ଗାଁ ଭିତରେ ଆମେ ସମସ୍ତେ ବହୁତ ଲୋକ ସବୁ ଅଛନ୍ତି। ଏ ଦେଖନ୍ତୁ, ଏ ଯେଉଁ ରାସ୍ତା ରହିଛି, ତ ରାଇଟ୍ ସାଇଡ଼୍ରେ ଘର ରହିଛି, ସେଇଟା ହେଉଛି ଆମ ଘର ସେପଟେ। ତ ଏଠି ଆମେ ପଳେଇ ଆସିଲୁ। ଇଏ ହେଉଛି ଜଣେ ଦାଦାଙ୍କ ଝିଅ।
ହଁ, ଏବେ ଷ୍ଟାର୍ଟ ହେଲା। Welcome back to my channel Anuradha ଲାଇଫଷ୍ଟାଇଲ୍କୁ। ତ ଆଜି ଏବେ ବାଜିଲାଣି 8ଟା, ମୁଁ ଆମ ଘରେ ଅଛି। ତ ଏଇଠି ଦେଖନ୍ତୁ, ମୋ ସାନ ଭଉଣୀ ବସିଛି, ଆଉ ଏଇଠି ଆମ ପୁଅ ହେଇ ଖାଉଛି, ଅଞ୍ଚ ବେଟା। ଆଉ ମୋ ବୋଉକୁ ଦେଖନ୍ତୁ, ମୋ ବୋଉଟା ସବୁଠୁ ଭଲ ହେଇ। ଟିକେ ମୁହଁ ଦେଖେଇଦେଲୁ, ହାଇ କହିଲୁ। ମୁଁ କିଏ କହ?
ଇଏ ମୋ ବଡ଼ ଝିଅ।
ହଁ, ଆଉ?
ଇଏ ମୋ ନାତି। ଇଏ ମୋ ସାନ ଝିଅ।
ଆଉ ତୋ ନାତୁଣୀ ଶୋଇଛି?
ହଁ, ମୋ ନାତୁଣୀ ଶୋଇଛି।
ଶୋଇଛି। କାଲି କରିବୁ ହେଲା।
ତ ଏଇଟା ଆମର ସରିଲା ଘରେ। ତାପରେ ଆମେ ସକାଳୁ ଖାଇ ପିଇକି ବାହାରି ପଡ଼ିଲେ ଭୁବନେଶ୍ୱର।
ଗାଡ଼ି ଚଲେଇକି ଆଜି କେମିତି ଲାଗୁଛି?
ତ ଆଜି ଏଠୁ ଭୁବନେଶ୍ୱର ଆସିଲା ବେଳେ ମୁଁ ଡ୍ରାଇଭ୍ କରିକି ଆସିଲି।
ଆମକୁ ନେଇକି ଯାଉଛ?
ତ ଦେଖନ୍ତୁ ହଜବେଣ୍ଡ କ'ଣ କହୁଛନ୍ତି।
ଯାହା ହଉ, କିଛି ଦିନ ପରେ ଲାଗିଲା ତ ମୁଁ ଚଲେଇ ପାରିବି ବୋଲି। ବହୁତ ବଢ଼ିଆ ଲାଗୁଛି।
Good, good, good.
Thank you. ତମେ ଦେଲ ବୋଲି ସିନା ମୁଁ ଚଲେଇଲି।
ଆରାମସେ ଚଲାଅ, ଆସ୍ତେ ଆସ୍ତେ ଚଲାଅ, ଆରାମସେ ହେଇଯିବ।
ମୋ ପୁଅ ମୁଁ ଘରୁ ବାହାର କରି ଆଣିଛି ଗାଡ଼ି, ମାନେ ପୁରା ପଟ୍ଟାମୁଣ୍ଡେଇ ପାଖରୁ।
ହଁ, ତମେ ତ ଆସିଲଣି ପଟ୍ଟାମୁଣ୍ଡାଇରୁ ପାଖାପାଖି କେନ୍ଦ୍ରାପଡ଼ା ହେଲାଣି। ପଟ୍ଟାମୁଣ୍ଡେଇରୁ କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ ବି ନୁହଁ, ପତ୍ରପୁରରୁ କେନ୍ଦ୍ରାପଡ଼ା।
ମତେ ଆଜି ବହୁତ ବଢ଼ିଆ ଲାଗୁଛି, ଯାହା ହଉ ମୁଁ ଚଲେଇ ପାରୁଛି।
ଭେରି ଗୁଡ୍, ଆରାମ।
ଆଗରୁ ସାହସ ହୁଏ ନା, ବଟ୍ ଏବେ ଆଉ କିଛି ଲାଗୁନି, ଡର ଲାଗୁନି। ବଟ୍ ମତେ ମୋବାଇଲକୁ ମୁଁ ଦେଖିପାରୁନି, ମତେ ବହୁତ ଡର ଲାଗୁଛି।
ନାଇଁ, ମୋବାଇଲ ଆଣିବା ଦରକାର ନାହିଁ, କନସେନ୍ଟ୍ରେଟ୍ ଅନ୍ ରୋଡ।